ଜୟ ଜଗନ୍ନାଥ। ଓಂ ମଙ୍ଗଳೋ ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷୋ ମଙ୍ଗଳୋ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟୋ ମାଧବ ମାଧବୋ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି 11/8/2020 ରିଖ ମଙ୍ଗଳବାର, କର୍କଟ 27 ଦିନ, ଭାଦ୍ର ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ଦ୍ୱିଜା ନକ୍ଷତ୍ର ଏବଂ ମେଷ ରାଶି ବା ମେଷଚନ୍ଦ୍ର। ଆଜିର ରାହୁକାଳ ଦିବା 3 ଘଣ୍ଟା 4 ମିନିଟ ଠାରୁ ଦିବା 4 ଘଣ୍ଟା 40 ମିନିଟ ପର୍ଯ୍ୟନ୍ତ। ଆଜିର ଅମୃତ ବେଳା ଦିବା 9 ଘଣ୍ଟା 43 ମିନିଟ ଗତେ ଦିବା 12 ଘଣ୍ଟା 17 ମିନିଟ ମଧ୍ୟେ ଏବଂ ପରେ ପରେ ଦିବା 3 ଘଣ୍ଟା 42 ମିନିଟ ଗତେ ସନ୍ଧ୍ୟା 5 ଘଣ୍ଟା 25 ମିନିଟ ମଧ୍ୟେ। ଶୁଣିଲେ ଆଜି ଦିନର ଦ୍ୱାଦଶ, ଆଜି ଦିନର ପଞ୍ଚାଙ୍ଗ ଏବଂ ରାହୁକାଳ ଏବଂ ଅମୃତ ବେଳା। ଏବେ ଦ୍ୱାଦଶ ରାଶିର ରାଶିଫଳ ଶୁଣିବା ପୂର୍ବରୁ ଚାଲନ୍ତୁ କିଛି କରିବା ଜ୍ୟୋତିଷ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଗତକାଲି ମୁଁ ଆପଣମାନଙ୍କୁ ଅବଗତ କରାଇଥିଲି ଗୁରୁଚାଣ୍ଡାଳ ଯୋଗ ବା ଗୁରୁଚାଣ୍ଡାଳ ଦଶା ବିଷୟରେ। ସେଇଠି ମୁଁ ଆପଣମାନଙ୍କୁ କହି ରଖିଥିଲି ଅନ୍ୟ ଏକ ବିଷୟ, ଯାହାକି କାଳସର୍ପ ଯୋଗ ଯାହା କୁହାଯାଏ। କାଳସର୍ପ ଯୋଗ ଶୁଣିବାକୁ ଯୋଉ ଭଳି ଭୟଙ୍କର ଲାଗେ, ସେଇଭଳି ଭୟଙ୍କର ଯୋଗ ସେ ନୁହେଁ। କାଳସର୍ପ ଯୋଗର ପ୍ରକାର ଭେଦ ଅନେକ ଅଛି, କିନ୍ତୁ ତଥାପି ମଧ୍ୟ କାଳସର୍ପ ଯୋଗ ଏଭଳି ଏକ ଯୋଗ ଯାହା ବ୍ୟକ୍ତିର ସମସ୍ତ ଉନ୍ନତିକୁ ଅଟକାଇ ଦିଏ। ପ୍ରତ୍ୟେକ କ୍ଷେତ୍ରରେ each and every deeds of your life obstacle creates if the Kalasarpa Yoga presents in your horoscope. ଯଦି ଆପଣଙ୍କ ଜାତକରେ କାଳସର୍ପ ଯୋଗ ଅଛି, ଭଲ ଭଲ ଯୋଗକୁ ସେ ନଷ୍ଟ କରିଦିଏ ଏବଂ ଆପଣଙ୍କର ବିଦ୍ୟା, ଆପଣଙ୍କର ଛାତ୍ର ଜୀବନ ଠାରୁ ଆରମ୍ଭ କରି ଭବିଷ୍ୟତ ଆପଣଙ୍କର ବୁଢ଼ା ହେବା ପର୍ଯ୍ୟନ୍ତ ବି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଅବଷ୍ଟାକିଲ ହୋଇ ଠିଆ ହୁଏ ଆପଣଙ୍କ ସାମ୍ନାରେ। ତ ସେଇ କାଳସର୍ପ ଯୋଗକୁ ଆମର ପାଶ୍ଚାତ୍ୟର କେତେକ ଜ୍ୟୋତିର୍ବିଦ ମାନେ ଖଣ୍ଡନ କରିଦେଉଥିଲେ ମଧ୍ୟ ପ୍ରାକ୍ଟିକାଲ କ୍ଷେତ୍ରରେ ଆମର ଅନୁଭୂତିକୁ ମୁଁ ନିଜେ ଅନୁଭବ, ନିଜସ୍ୱ ଅନୁଭୂତିରେ କହୁଛି, ଯେଉଁମାନଙ୍କ ଜାତକରେ ବି କାଳସର୍ପ ଯୋଗ ଅଛି, ସେମାନେ ବହୁତ ଉଚ୍ଚାକାଂକ୍ଷୀ, ଉଚ୍ଚାଭିଳାଷୀ, ବହୁତ ତାଙ୍କର ବଡ଼ ବଡ଼ ଚିନ୍ତା, କିନ୍ତୁ ବହୁତ ଷ୍ଟ୍ରଗଲ ମଧ୍ୟ କରନ୍ତି, କିନ୍ତୁ ଠିକ ଲାଷ୍ଟ ମୋମେଣ୍ଟରେ ପହଞ୍ଚିଲା ବେଳକୁ ଫେଲୁଅର କରିଦିଏ ସେ କାଳସର୍ପ ଯୋଗ। କମ ପାଠ ପଢିଲା ବେଳେ ଦଶମ ପର୍ଯ୍ୟନ୍ତ ନିମ୍ନ ଶିକ୍ଷାରେ ଏଜୁକେସନ କ୍ୟାରିୟର ଭଲ ଥାଏ, ହାୟର ଷ୍ଟଡି ଗଲା ପରେ ହଠାତ୍ ଡିକ୍ରିଜ ହେଇଯାଏ। ଏହି କାଳସର୍ପ ଯୋଗ 12 ପ୍ରକାରର, ପ୍ରକାର ଭେଦ 12 ପ୍ରକାରର ଅଛି। କେତୋଟି ତା ଭିତରେ ଭଲ ହେଉଥିବା ବେଳେ କେତୋଟି ଅତି ମାରାତ୍ମକ ଯୋଗ ମଧ୍ୟ ଅଛି, କିନ୍ତୁ କିଛି ଡରିବାର ନାହିଁ ଦର୍ଶକ ବନ୍ଧୁ। କାଳ ପୃଥିବୀର ବା ଭାରତର ଅନେକ ଅନେକ ଗ୍ରେଟ୍ ପର୍ସନଙ୍କ ଜାତକରେ କାଳସର୍ପ ଯୋଗ ରହିଅଛି। ଆପଣଙ୍କୁ ଷ୍ଟ୍ରଗଲ, ବହୁ ଷ୍ଟ୍ରଗଲ ପରେ ସକ୍ସେସ୍ ଦିଏ ଆଉ ନେମ୍ ଆଉ ଫେମ୍ ମଧ୍ୟ ବଢାଏ। କାଳସର୍ପ ଯୋଗର କିଛି ବେନିଫିଟ ମଧ୍ୟ ଅଛି। ତ ଏଇ କାଳସର୍ପ ଯୋଗ ଯଦି ଜାତକରେ ଥାଏ, ତାର କଣ କରିବେ, ତାର ପ୍ରତିକାର? ପ୍ରଥମତଃ ଆପଣଙ୍କୁ ଜ୍ୟୋତିଷଙ୍କୁ ଦେଖେଇ ଆପଣଙ୍କର 12 ପ୍ରକାର କାଳସର୍ପ ଯୋଗରୁ ଆପଣଙ୍କର କୋଉ ପ୍ରକାରର କାଳସର୍ପ ଯୋଗ ଅଛି, ସେଇଠିକି ଆପଣ ଆଗ ଡିଟେକ୍ଟ କରିବେ ଏବଂ ଉକ୍ତ କାଳସର୍ପ ଯୋଗ ଅନୁଯାୟୀ ଆପଣଙ୍କର ପ୍ରତିକାର ବିଧାନ କରିବେ। ଏଇ କାଳସର୍ପ ଯୋଗର ପ୍ରତିକାର ବିଧାନ କରିସାରିବା ପରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସକ୍ସେସ୍ ହେବେ ଆଉ ସେ ବ୍ୟକ୍ତି ନିଶ୍ଚିତ ଭାବରେ ସୋସାଇଟିର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଭାବେ ପରିଚିତ ହେବ, ଏଥିରେ କୌଣସି ବି ସନ୍ଦେହ ନାହିଁ। ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏବେ ଶୁଣିଲେ ଏଇ କାଳସର୍ପ ଯୋଗ ବିଷୟରେ। ଆସନ୍ତୁ ଶୁଣିବା ଏବେ ଦ୍ୱାଦଶ ରାଶିର ରାଶିଫଳ। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର ଅଟେ। ଆଜି ଦିନଟିରେ ଆପଣମାନେ ଶତ୍ରୁ ଉପରେ ବିଜୟ ହାସଲ କରିବେ। ଆପଣଙ୍କର ଭୂମି ସମ୍ବନ୍ଧିତ କାର୍ଯ୍ୟରେ ଆପଣ ଲାଭବାନ ହେବେ। ନୂତନ ଯାନବାହନ କ୍ରୟର ଯୋଗ ମଧ୍ୟ ରହିଅଛି। ଆଜି ଦିନଟିକୁ ଅଧିକ ଶୁଭରେ ପରିଣତ କରିବା ପାଇଁ ଆପଣମାନେ ଗାଧୋଇ ସାରି ଓಂ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାଂ କିଳୟ ବୁଦ୍ଧିଂ ବିନାଶାୟ ହ୍ରିଂ ଓಂ। ଆପଣଙ୍କର ଇଷ୍ଟ ଦେବୀଙ୍କର ଏହି ମନ୍ତ୍ରକୁ ଅତିକମରେ ପୂର୍ବକୁ ମୁଖ କରି 27 ଥର ପାଠ କରନ୍ତୁ। ନିଶ୍ଚିତ ଭାବରେ ଅଶୁଭତ୍ୱକୁ ଖଣ୍ଡନ କରିପାରିବେ ବା ଶୁଭତ୍ୱକୁ ବୃଦ୍ଧି କରିପାରିବେ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର ନୁହେଁ। ପାରିବାରିକ କଳହ ଦେଖାଦେବ। ଭାତୃ ବିବାଦର ସମ୍ଭାବନା ଅଛି। ପଡ଼ୋଶୀଙ୍କ ଦ୍ୱାରା ନିନ୍ଦିତ ହେବେ। ଆଜି କୌଣସି ନୂତନ କାର୍ଯ୍ୟରେ ଆପଣ ଅଗ୍ରସର ନ ହେବାକୁ ଆପଣମାନଙ୍କୁ ପରାମର୍ଶ ଦିଆଯାଉଛି। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ନିକଟସ୍ଥ ମହାଦେବଙ୍କ ମନ୍ଦିରରେ ଦର୍ଶନ କରି ଏକ ଘିଅ ଦୀପ ଦାନ କରନ୍ତୁ। ନିଶ୍ଚିତ ଭାବରେ ଅଶୁଭତ୍ୱକୁ ଖଣ୍ଡନ କରିପାରିବେ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଆପଣମାନଙ୍କର ଶାରୀରିକ କିଛି କଷ୍ଟ ଅନୁଭବ କରିବେ, ମାତ୍ର ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ମାନସିକ ଭାରାକ୍ରାନ୍ତ ରହିବେ।
ଆୟ ଯେତିକି ବ୍ୟୟ ମଧ୍ୟ ସେତିକି ହୋଇଯିବ ଆପଣଙ୍କର। ଏପଟରେ ଆୟ ଭଲ ହେଲେ ମଧ୍ୟ କୌଣସି ବ୍ୟୟଯୁକ୍ତ କାର୍ଯ୍ୟ ଆପଣଙ୍କ ମୁଣ୍ଡ ଉପରେ ଆସି ଜମା ହେବ। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ଗାଧୋଇ ସାରି ନିକଟସ୍ଥ ରାମ ମନ୍ଦିର କିମ୍ବା ନାରାୟଣଙ୍କ ମନ୍ଦିରରେ ଦର୍ଶନ କରି ଏକ ଘିଅ ଦୀପ ଦାନ କରନ୍ତୁ। ନିଶ୍ଚିତ ଭାବରେ ଅଶୁଭତ୍ୱକୁ କିଛି ମାତ୍ରାରେ ଖଣ୍ଡନ କରିପାରିବେ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭଙ୍କର ଅଟେ। ଆଜି ଦିନଟିରେ ମାନସିକ ଶାରୀରିକ ସୁସ୍ଥତା ରହିବ, ଅର୍ଥ ଲାଭ ହେବ, ବ୍ୟବସାୟରେ ଲାଭବାନ ହେବେ, ପାରିବାରିକ ସୁଖ ଶାନ୍ତି ବିରାଜମାନ କରିବ। ଆଜି ଦିନଟିର ଶୁଭତ୍ୱକୁ ଅଧିକ ବୃଦ୍ଧି କରିବା ପାଇଁ ଗାଧୋଇ ସାରି ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ଅତି କମରେ 27 ଥର ପାଠ କରନ୍ତୁ। ନିଶ୍ଚିତ ଭାବରେ ଶୁଭତ୍ୱକୁ ଅଧିକ ବୃଦ୍ଧି କରିପାରିବେ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଦୌ ଶୁଭଙ୍କର ନୁହେଁ। ଆଜି ଦିନଟିରେ ଆପଣ ଶତ୍ରୁଙ୍କ କୁଚକ୍ରାନ୍ତରେ ପତିତ ହେବେ। ଗୃହ ମଧ୍ୟରେ ଅଶାନ୍ତି ଦେଖାଦେବ। ଶରୀରର ନିମ୍ନ ଅଙ୍ଗରେ ପୀଡ଼ା ଅନୁଭବ କରିବେ। ତେଣୁ ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ଆପଣମାନେ ଗାଧୋଇ ସାରି ରବି ମହାଗ୍ରହଙ୍କର ବା ସୂର୍ଯ୍ୟ ମହାଗ୍ରହଙ୍କର ଗାୟତ୍ରୀ ମନ୍ତ୍ର ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ଅତି କମରେ 27 ଥର ଜପ କରନ୍ତୁ। ଘରୁ ବାହାରିଲା ବେଳେ ଦହି ଖାଇ ଯାତ୍ରା କରନ୍ତୁ। ନିଶ୍ଚିତ ଭାବରେ ଅଶୁଭତ୍ୱକୁ ଖଣ୍ଡନ କରିପାରିବେ। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଦିନଟି ଶୁଭଙ୍କର ନୁହେଁ। ଆଜି ଦିନଟିରେ ଆପଣମାନେ ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ପିଲାମାନଙ୍କ ପାଇଁ ଚିନ୍ତା ବୃଦ୍ଧି ହେବ। ଗୃହ ମଧ୍ୟରେ ସାମାନ୍ୟ ଅଶାନ୍ତି ଦେଖାଦେବ। କୌଣସି କାରଣରୁ ଆପଣ ଚାପଗ୍ରସ୍ତ ରହିବେ। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ଆପଣମାନେ ଗାଧୋଇ ସାରି ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ଅତି କମରେ 27 ଥର ଜପ କରନ୍ତୁ। ନିଶ୍ଚିତ ଭାବରେ ଅଶୁଭତ୍ୱକୁ ଖଣ୍ଡନ କରିପାରିବେ। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭ ଅଶୁଭ ମିଶ୍ରିତ ଫଳ ପ୍ରାପ୍ତ କରିବେ। ଆଜି ଦିନଟିରେ ଆପଣମାନଙ୍କର ଶାରୀରିକ ମାନସିକ ଶାନ୍ତି ରହିବ, ଶାରୀରିକ ସୁସ୍ଥତା ରହିବ। କିଛି ଶୁଭ ସମ୍ବାଦ ପ୍ରାପ୍ତି ହେଉଥିବା ସମୟରେ ଆଜି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ବା ଆର୍ଥିକ କ୍ଷେତ୍ରରେ ଆଜି ଆପଣ ଅସଫଳତା ପ୍ରାପ୍ତ କରିବେ। ତେଣୁ ଆଜି ଦିନଟିର ଶୁଭତ୍ୱକୁ ବୃଦ୍ଧି କରିବା ପାଇଁ ବା ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ଆପଣ ଗାଧୋଇ ସାରି ନିକଟସ୍ଥ କୌଣସି ମହାଲକ୍ଷ୍ମୀଙ୍କ ମନ୍ଦିର କିମ୍ବା ଦୁର୍ଗା ମନ୍ଦିରରେ ଦର୍ଶନ କରି ଏକ ଘିଅ ଦୀପ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ଅଶୁଭତ୍ୱକୁ ଖଣ୍ଡନ କରିପାରିବେ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ସମ୍ପୂର୍ଣ୍ଣ ଭାବରେ ଶୁଭଙ୍କର ଅଟେ। ଆଜି ଦିନରେ ଆପଣମାନଙ୍କର ନୂତନ ଭୂମି କ୍ରୟର ଯୋଗ ରହିଅଛି। ଆପଣଙ୍କର ବହୁ ପୂର୍ବରୁ ଥିବା ଭାତୃ ବିବାଦର ଆଜି ସମାଧାନ ହେବ। ଭାତୃ ସମ୍ପର୍କ ବୃଦ୍ଧି ହେବ। ଗୃହ ମଧ୍ୟରେ ସୁଖ ଶାନ୍ତି ବିରାଜମାନ କରିବ। ଆଜି ଦିନଟିର ଶୁଭତ୍ୱକୁ ଅଧିକ ବୃଦ୍ଧି କରିବା ପାଇଁ ଆପଣମାନେ ଗାଧୋଇ ସାରି ଓಂ ଅଙ୍ଗିରସାୟ ବିଦ୍ମହେ ଓಂ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍ ମଙ୍ଗଳ ମହାଗ୍ରହଙ୍କର ଏହି ଗାୟତ୍ରୀ ମନ୍ତ୍ରକୁ ଅତି କମରେ 27 ଥର ଜପ କରନ୍ତୁ। ନିଶ୍ଚିତ ଭାବରେ ଶୁଭତ୍ୱକୁ ବୃଦ୍ଧି କରିପାରିବେ। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଦୌ ଶୁଭଙ୍କର ନୁହେଁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅସଫଳତା ପ୍ରାପ୍ତ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ କ୍ଷତିଗ୍ରସ୍ତ ହେବେ। ଆଜି କୌଣସି ନୂତନ ବ୍ୟବସାୟ ଆପଣମାନଙ୍କୁ ଆରମ୍ଭ ନ କରିବା ପାଇଁ ବା କୌଣସି ନୂତନ କାର୍ଯ୍ୟରେ ହାତ ନ ଦେବା ପାଇଁ ବାରଣ ଅଛି। ତେଣୁ ଆଜି ଦିନଟିର ଶୁଭତ୍ୱକୁ ଅଧିକ ବୃଦ୍ଧି କରିବା ପାଇଁ ଆପଣମାନେ ଗାଧୋଇ ସାରି ଓಂ ହ୍ରିଂ ତାରା ଦେବ୍ୟೈ ନମଃ ଏହି ମନ୍ତ୍ରକୁ ଅତି କମରେ 27 ଥର ଜପ କରନ୍ତୁ। ନିଶ୍ଚିତ ଭାବରେ ଅଶୁଭତ୍ୱକୁ ଖଣ୍ଡନ କରିପାରିବେ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଦୌ ଶୁଭଙ୍କର ନୁହେଁ। ଆଜି ଆପଣ ନ୍ୟାୟିକ ପ୍ରକ୍ରିୟାରେ ବିଫଳତା ଅର୍ଜନ କରିବେ। ମୋକଦ୍ଦମାରେ ହାରିଯିବାର ସମ୍ଭାବନା ରହିଅଛି। ଆଜି କୌଣସି କାରଣରୁ ଆପଣ କୌଣସି ମିଛ ଚକ୍ରାନ୍ତରେ ପତିତ ହୋଇ ରାଜକାର୍ଯ୍ୟରେ ଦଣ୍ଡିତ ହେବାର ଯୋଗ ରହିଅଛି। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ଗାଧୋଇ ସାରି ନିକଟସ୍ଥ ହନୁମାନ ମନ୍ଦିରରେ ଦର୍ଶନ କରି ଏକ ରାଶି ତେଲର ଦୀପ ପ୍ରଦାନ କରନ୍ତୁ। ଅଶୁଭତ୍ୱକୁ ଖଣ୍ଡନ କରିପାରିବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର ଅଟେ। ଆଜି ଦିନଟିରେ ଆପଣମାନେ ଶତ୍ରୁ ଉପରେ ବିଜୟ ହାସଲ କରିବେ। ମୋକଦ୍ଦମାରେ ବିଜୟ ପ୍ରାପ୍ତ କରିବେ। ଆଜି ଦିନଟିରେ ଶାରୀରିକ ଓ ମାନସିକ ସୁସ୍ଥତା ରହିବ। ଅର୍ଥ ଲାଭ ହେବ। ବ୍ୟବସାୟରେ ଲାଭବାନ ହେବେ। ଆଜି ଦିନଟିର ଶୁଭତ୍ୱକୁ ଅଧିକ ବୃଦ୍ଧି କରିବା ପାଇଁ ଆପଣମାନେ ଗାଧୋଇ ସାରି ହନୁମାନ ଚାଳିଶା ପାଠ କରନ୍ତୁ। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ମଧ୍ୟ ଶୁଭଙ୍କର ଅଟେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। କର୍ମଜୀବୀମାନେ କର୍ମକ୍ଷେତ୍ରରେ ସୁଫଳ ପ୍ରାପ୍ତ କରିବେ। ସହକର୍ମୀଙ୍କ ସହଯୋଗ ପ୍ରାପ୍ତ କରିବେ। ପଦୋନ୍ନତିର ସୂଚନା ପ୍ରାପ୍ତ କରିବେ। ଗୃହ ମଧ୍ୟରେ ସୁଖ ଶାନ୍ତି ଓ ହର୍ଷୋଲ୍ଲାସ ଜାରି ରହିବ। ଦିନଟିର ଶୁଭତ୍ୱକୁ ଅଧିକ ବୃଦ୍ଧି କରିବା ପାଇଁ 7ଟି ହଳଦୀ ରଙ୍ଗର ଫୁଲ କୌଣସି ଚଳନ୍ତା ନଦୀ ସ୍ରୋତ ବା ଜଳ ସ୍ରୋତରେ ଭସାଇ ଦିଅନ୍ତୁ। ନିଶ୍ଚିତ ଭାବରେ ଶୁଭତ୍ୱକୁ ଅଧିକ ବୃଦ୍ଧି କରିପାରିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ସହିତ ଏମିତି ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ନୂଆ ନୂଆ କଥା ଶୁଣନ୍ତୁ ଓ ଜାଣନ୍ତୁ ଏବଂ ପ୍ରତିକାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
News One Odia.